Hello friends, welcome back to my channel. Friends, ଦେଖନ୍ତୁ, ଆଜି ଆମେ 6 ମାର୍ଚ୍ଚ 2022, ଯେଉଁଟା ଆପଣଙ୍କର TGT science PCM ପିଲାମାନଙ୍କର ମାନେ ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଡିସ୍କସନ୍ କରିବା କେମିଷ୍ଟ୍ରି ପେପରର। ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. So friends, ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା question number 81. So question number 81 ଆପଣଙ୍କୁ କ'ଣ ଦେଲା ଦେଖନ୍ତୁ, what is the equivalent mass of sulphuric acid? Sulphuric acid ଯେଉଁଟାକି ଆପଣଙ୍କର H2SO4, ତାର ଇକ୍ୱାଲାଣ୍ଟ ମାସ୍ ପଚାରିଛି ବାଏ ଡିସପ୍ଲେସମେଣ୍ଟ ମେଥଡ଼। ସୋ ଏଇଠି ଯଦି ଆପଣ କନଫ୍ୟୁଜ୍ ହେବେ, ଏଇଠି ଆପଣ କନଫ୍ୟୁଜ୍ ହେବେ। ଏଇଟା ତ ଆପଣଙ୍କର ଇଜି ଅଛି, equivalent mass of H2SO4 ମାନେ ସଲଫୁରିକ୍ ଏସିଡ୍ ପଚାରିଛି। ସୋ ଏଠି ଯେଉଁ ଆପଣଙ୍କୁ ଦେଇଛି ଡିସପ୍ଲେସମେଣ୍ଟ ମେଥଡ଼, ଡିସପ୍ଲେସମେଣ୍ଟ ମେଥଡ଼ ମାନେ କ'ଣ ନା ଆମେ ଯେଉଁ ନର୍ମାଲ ମେଥଡ଼ ଜାଣିଛୁ ସେଇଟା ହିଁ ଡିସପ୍ଲେସମେଣ୍ଟ ମେଥଡ଼। ଡିସପ୍ଲେସମେଣ୍ଟ ମେଥଡ଼ ମାନେ ଆପଣଙ୍କର ଯେଉଁଟା ଆପଣଙ୍କର molecular mass by valency, means ଆପଣ ଯଦି ଏସିଡ୍ ଦେଇଛି molecular mass by basicity, basicity means number of replaceable H plus ion, ସେଇଟା ଆପଣ ରହୁଛି ନମ୍ବର ଅଫ୍ ଆପଣ ଯେଉଁ ରିପ୍ଲେସେବୁଲ୍ ଏଚ୍ ପ୍ଲସ୍ କେଇଟା ଅଛି ସେଇଟା ହିଁ ଡିସପ୍ଲେସମେଣ୍ଟ ମେଥଡ଼। ସୋ ଆମେ ଯଦି କହିବା, ସୋ ଯଦି ଆମେ ଦେଖିବା ଆପଣଙ୍କର ସଲଫୁରିକ୍ ଏସିଡ଼୍ର ଫାଷ୍ଟ ଆମକୁ କ'ଣ ମଲିକୁଲାର ମାସ୍ କାଲକୁଲେଟ୍ କରିବାକୁ ପଡ଼ିବ। ମଲିକୁଲାର ମାସ୍ ଆପଣଙ୍କର କ'ଣ ନା ସମ୍ ଅଫ୍ ଆଟମିକ୍ ମାସ୍। ଯଦି H2SO4 ଦେଖିବା, ଆପଣଙ୍କର H2SO4 ଆପଣଙ୍କର ଅକ୍ସି ହାଇଡ୍ରୋଜେନ୍ 2, ତାପରେ ଆପଣଙ୍କର ରହିଲା ଯେଉଁଟା ସଲଫର 1 ଅଛି, ସଲଫର 32, ଅକ୍ସିଜେନ୍ 4 ଅଛି, ଅକ୍ସିଜେନ୍ 1664। ସୋ ଯଦି ଦେଖିବା 4 4 8 6 3 9, 98 ହେଉଛି ଆଟମିକ୍ ଯେଉଁଟା ହେଉଛି molecular mass of H2SO4। Molecular mass ପାଇଲେ H2SO4ର 98। ମଲିକୁଲାର ମାସ୍ ପରେ ଏବେ ଆମେ କ'ଣ କରିବା ନା ବେସିସିଟି ବା number of H plus ion ଦେଖିବା। ଯଦି H2SO4 କେତେଟା ଏଚ୍ ପ୍ଲସ୍ ମାନେ କେତେଟା ଆପଣଙ୍କର ହାଇଡ୍ରୋଜେନ୍ ରିମୁଭ୍ ହେଇପାରିବ, ତ ଆମେ କହିବା ଦୁଇଟା ହେଇପାରିବ। ସୋ ଦୁଇଟା ମିନ୍ସ ଡିଭାଇଡ଼ କରିଦିଅନ୍ତୁ ଟୁ। ସୋ 98ରେ ଦୁଇ ହେଲେ ଦୁଇରେ କାଟିଲେ ଦୁଇ ଚଉ ଆଠ, ଆଉ ରହିଲା ଏକ, 18, ଦୁଇ ନଅ 18। So 49 is your right answer. So option C ହେଇଯିବ right answer. 49 is the correct answer. So option C ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। ନେକ୍ସଟ ଆପଣ ଦେଲା, which of the following indicate the reactant which is completely consumed during the reaction? So ପଚାରିଛି, which of the following indicate the reactant which is completely consumed during reaction? So କହିଛି ଯେ ରିଆକ୍ସନ୍, ଗୋଟେ ରିଆକ୍ସନ୍ ଯେତେବେଳେ ଆମର ପ୍ରୋସିଡ଼ କରେ, ସୋ ସେଇ ଟାଇମ୍ରେ ଆପଣଙ୍କର କେଉଁ ସବଷ୍ଟାନ୍ସଟା ଆପଣ କମ୍ପ୍ଲିଟଲି କନଜ୍ୟୁମ୍ଡ ହେଇଯାଏ, ଯେଉଁଟାକି ହେଉଛି ମାନେ ଇଣ୍ଡିକେଟ୍ ଦ ରିଆକ୍ଟାଣ୍ଟ, କେଉଁ ପ୍ରକାର ରିଆକ୍ଟାଣ୍ଟଟା ବା ଆପଣଙ୍କର କ'ଣ ହେଇଥାଏ ନା କମ୍ପ୍ଲିଟଲି କନଜ୍ୟୁମ୍ଡ ହେଇଯାଇଥାଏ। ସୋ ଅପସନ୍ରେ ଦେଇଛି ଆପଣ limiting agent, excess limiting reagent, excess reagent, oxidant, reductant. So right answer ହେଇଯିବ ଲିମିଟିଂ ରିଏଜେଣ୍ଟ। ଦେଖନ୍ତୁ, ଯେଉଁ ଲିମିଟିଂ ରିଏଜେଣ୍ଟ ରହିଲା, so reactant which is entirely consumed in the reaction, ତାକୁ ଆମେ କହିଥାଉ, ଯେଉଁଟାକି ଏଣ୍ଟାୟାର କନଜ୍ୟୁମ୍ ହେଇଯାଇଥାଏ ତାକୁ ହିଁ ଆମେ କହିଥାଉ limiting reagent. So right answer ହେଇଯିବ ଏ। ସେଇଟା ସବୁ ମାନେ ଟୋଟାଲି ଗୋଟେ ରିଆକ୍ସନ୍ରେ ପାର୍ଟିସିପେଟ୍ କରିବ ମାନେ ସେ ଟୋଟାଲି କନଜ୍ୟୁମ୍ଡ ହେଇଯିବ, ମାନେ କମ୍ପ୍ଲିଟଲି କନଜ୍ୟୁମ୍ଡ ହେଇଯିବ। ସୋ ରାଇଟ୍ ଆନ୍ସର୍ ହେଇଯିବ A option. Next question, what is the conversion factor for debye to, ଆପଣଙ୍କର ଯେଉଁ ଦିବାଇ ରହିଲା, ସୋ ଦିବାଇ ଟୁ କୁଲମିଟର ଆମେ କେମିତି କନଭର୍ସନ୍ କରିବା? ସୋ କନଭର୍ସନ୍ ପଚାରିଛି। ଯଦି ଆମେ ଦେଖିବା ଦିବାଇ କାହାର ୟୁନିଟ୍ ନା ଆପଣ ଜାଣିଛନ୍ତି ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟର ୟୁନିଟ୍ ହେଉଛି ଦିବାଇ। ସୋ ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟର ଫର୍ମୁଲା ଦେଖିବା ଇ ଇଣ୍ଟୁ ଡି। ଇ ହେଉଛି ଇଲେକ୍ଟ୍ରିକ୍ ଚାର୍ଜ, ଡି ହେଉଛି ଚାର୍ଜ ସେପାରେସନ୍। ସୋ ଆମେ ଯଦି ଦେଖିବା ଆପଣଙ୍କର ଦିବେକୁ କେମିତି ଆମେ କୁଲମିଟର କରିବା, ସୋ ମନେ ରଖିବେ ୱାନ୍ ଦିବେ ହେଉଛି ଆପଣଙ୍କର କେତେ କୁଲମିଟର, ଏଇଟା ଡାଇରେକ୍ଟ ମନେ ରଖିବେ ଆପଣ, ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି। ୱାନ୍ ଦିବାଇ ହେଉଛି, ମନେ ରଖିବେ ଆପଣଙ୍କର ୱାନ୍ ଦିବାଇ ହେଉଛି 3.355, sorry, 3.335 into 10 to the power 30 coulomb meter. So right answer ଦେଖନ୍ତୁ ହେଇଯିବ 3.335 into 10 to power 30। କେଉଁ ଅପସନ୍ ଅଛି? 10 to power minus 30, sorry, 10 to power minus 30. So right answer ହେଇଯିବ ଆପଣଙ୍କର 3.335 into 10 to power minus 30 coulomb meter. Option ଆପଣଙ୍କର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। ନେକ୍ସଟ ଆପଣ ଦେଲା, what is the formula of dipole moment? ଏବେ ହିଁ କଲେ ଇ ଇଣ୍ଟୁ ଡି ମାନେ ଚାର୍ଜ ଆଉ ଆପଣଙ୍କର ଡି ହେଉଛି କ'ଣ ନା ସେପାରେସନ୍, ଯେଉଁଟା charge separation, distance of separation. So right answer ହେଇଯିବ ଆପଣଙ୍କର ଏ ଅପସନ୍। ଡାଇପୋଲ୍ ମୋମେଣ୍ଟ ହେଉଛି charge into distance of separation. A option ହେଇଯିବ right. Then next, which of the following is an amphoteric substance? So ଆମେ କମନଲି ଜାଣିଛୁ ଆମ୍ଫୋଟେରିକ୍ ସବଷ୍ଟାନ୍ସ ହେଉଛି ବୋଥ୍ ଏସିଡ୍ ଆଉ ବେସ୍ ଆକାରରେ ଆକ୍ଟ କରେ କିଏ? ୱାଟର ହେଉଛି common amphoteric substance. So option ହେଇଯିବ B, water is a amphoteric substance. B option ହେଇଯିବ right answer. Then next, which of the following is the correct equation? So ଆ ଭିତରୁ କେଉଁଟି ଗୋଟେ କରେକ୍ଟ ଇକ୍ୱେସନ୍? କ'ଣ ଦେଇଛି ନା pH ଆଉ pOH ଭିତରେ relation. Very easy, pH plus pOH equal to 14. ସମସ୍ତେ ଜାଣିଛନ୍ତି pH plus pOH equal to 14. So ସମସ୍ତେ ଜାଣିଛନ୍ତି, ସୋ ରାଇଟ୍ ଆନ୍ସର୍ ହେଇଯିବ ଡି ଅପସନ୍। ଦେନ୍ ନେକ୍ସଟ ଆପଣ ଦେଲା, what is the reaction, କ'ଣ what type of reaction HCl ସହିତ NaOH।
ମାନେ ଆପଣଙ୍କର ସଲଫୁରିକ୍, ସରି, ଆପଣଙ୍କର କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଙ୍ଗରେ ରିଆକ୍ସନ୍ କରିଛି ଆପଣଙ୍କର କ'ଣ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ରିଆକ୍ସନ୍ କରିଛି। ଆପଣଙ୍କର ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଙ୍ଗରେ ରିଆକ୍ସନ୍ କରିଛି, ଆପଣଙ୍କର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଫର୍ମେସନ୍ କରିଛି ଆପଣଙ୍କର NaCl ଆଉ ୱାଟର। ସିମ୍ପଲ୍ ଆମେ କହିପାରିବା ଏଇ ଯେଉଁ HCl, HCl କ'ଣ ଗୋଟେ ଏସିଡ୍, HCl ଗୋଟେ ଏସିଡ୍। NaOH କ'ଣ? NaOH ଗୋଟେ ବେସ୍। NaCl, NaCl ଗୋଟେ ଆପଣ ଜାଣିଛନ୍ତି, ଏଇଟା ହେଉଛି ଆମର ଖାଇବା ଲୁଣ ଯେଉଁଟା ସଲ୍ଟ। ଦେନ୍ H2O ହେଲା ୱାଟର। ସୋ ଓଭରଅଲ୍ ରିଆକ୍ସନ୍ ଆପଣ କ'ଣ ଜାଣିଛନ୍ତି? ଏସିଡ୍ ବେସ୍ ରିଆକ୍ସନ୍ କରୁଛନ୍ତି, ସଲ୍ଟ ଆଉ ୱାଟର ଫର୍ମେସନ୍ କରୁଛନ୍ତି। ସୋ ଆମେ ଜାଣିଛୁ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ମିନ୍ସ କ'ଣ? ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହେଉଛି ଯେତେବେଳେ when acid react with base, it produce salt and water. So right answer ହେଇଯିବ ଏଇଟା ଗୋଟେ neutralization reaction, option A. Then next ଆପଣଙ୍କୁ ଦେଲା, which of the following indicate noble gas? So noble gas ବା ଗ୍ରୁପ୍ 18 ଏଲିମେଣ୍ଟ ବିଷୟରେ କ୍ୱେଶ୍ଚିନ୍ ପଚାରିଛି। ସୋ ଆପଣଙ୍କୁ କହିଛି ଯେ କେଉଁଟା ହେଉଛି ଆ ଭିତରୁ କରେକ୍ଟ ଷ୍ଟେଟମେଣ୍ଟ। ଗ୍ରୁପ୍ 18 ଏଲିମେଣ୍ଟ ଯଦି ଆମେ ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଦେଖିବା, ns2np6। So କହିଛି, which of the following indicate noble gas? So right answer ହେଇଯିବ element present in group 18 in the periodic table. So right answer ହେଇଯିବ ଡି, ଏଇଟା ଗ୍ରୁପ୍ 18 ଏଲିମେଣ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ ଆପଣଙ୍କୁ କ'ଣ ଦେଇଛି ନା what among the following is called slag? So slag ଆ ଭିତରୁ କିଏ କମନ୍ ସ୍ଲାଗ୍ ଯେଉଁଟା ଆପଣଙ୍କୁ କ୍ୱେଶ୍ଚିନ୍ ପଚାରେ, CaSiO3। ଆପଣ ଜାଣିଛନ୍ତି CaSiO3 ହେଉଛି ଗୋଟେ ସ୍ଲାଗ୍। ସ୍ଲାଗ୍ କ'ଣ ନା ସ୍ଲାଗ୍ ହେଉଛି ଯେଉଁଟା ଆପଣଙ୍କର ୱେଷ୍ଟ ପାର୍ଟିକଲ୍, ଯେଉଁଟାକୁ ଆମେ ରିମୁଭ୍ଡ ଇମ୍ପ୍ୟୁରିଟି କହିପାରିବା। ଆମେ ଯେତେବେଳେ କ'ଣ କରିବା ନା ଫ୍ଲକ୍ସକୁ ଆଡ଼୍ କରିକି ରିମୁଭ୍ କରିବା ସ୍ଲାଗ୍। ସୋ ସେ ସ୍ଲାଗ୍ ଆକାରରେ ଆପଣଙ୍କର CaSiO3 remove ହୁଏ, ନହେଲେ ଆପଣଙ୍କର FeSiO3 remove ହୁଏ। ସୋ ସ୍ଲାଗ୍ କଥା ଯଦି ଦେଖିବା, ସୋ ରାଇଟ୍ ଆନ୍ସର୍ ହେଇଯିବ FeSiO3। So right answer ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଗୋଟେ ସ୍ଲାଗ୍। ଦେନ୍ ନେକ୍ସଟ ଆପଣ ଦେଲା, in polythene monomer is. ପଲିଥିନ୍ରେ ଆପଣଙ୍କର ମନୋମର କିଏ? ମନୋମର ହେଉଛି ନମ୍ବର ଅଫ୍ ଯେଉଁଟା ଆପଣଙ୍କର ମନୋମର ଆପଣଙ୍କର କ'ଣ ସିମ୍ପଲ୍ ମନୋମର ହେଉଛି ସବଷ୍ଟାନ୍ସ ଯେଉଁଟାକି ଆପଣଙ୍କର ପଲିମରାଇଜ୍ ହେଲେ ଆପଣ କରେସ୍ପଣ୍ଡିଂ ପଲିମର ଫର୍ମେସନ୍ ହେବ। ପଲିଥିନ୍ରୁ ଜାଣିପାରୁଥିବେ, ପଲି ମିନ୍ସ ଆପଣଙ୍କର number of substance. Poly means କ'ଣ? କେତେଟା ନମ୍ବର ଅଫ୍ ମାନେ ଆପଣଙ୍କର ଇଥିଲିନ୍ ମନୋମର ଲାଗିଛନ୍ତି। ସୋ ଆମେ କହିପାରିବା ଯେଉଁ ଆର ଯଦି ଆପଣଙ୍କର ମନୋମର ପଚାରିଛି ପଲିଥିନ୍ର, ସିମ୍ପଲି ହେଉଛି ଇଥିନ୍ ହେଉଛି ତାର ମନୋମର। ପଲିଥିନ୍ର ଯଦି ଆମେ ଫର୍ମୁଲା ଦେଖିବା, ଆପଣଙ୍କର ପଲିମର ହେଲେ CH2 CH2, ଏଇଟା ହେଉଛି ଆପଣଙ୍କର ପଲିଥିନ୍। ପଲିଥିନ୍ ଯଦି ମନୋମର ଦେଖିବା ଆପଣଙ୍କର CH2 double bond CH2 N, ଏଇଟା ଆପଣଙ୍କର ହେଉଛି ମନୋମର ଅଫ୍ ଆପଣଙ୍କର କ'ଣ ନା ପଲିଥିନ୍। ସୋ ଇଥିନ୍ ହେଇଯିବ ରାଇଟ୍ ଆନ୍ସର୍। କ'ଣ ହେଇଯିବ? Ethene, option B. Then next, nitration of nitrobenzene gives. Nitration ମାନେ ଆମେ ସିଧା ଆପଣଙ୍କର କାହା ସାଙ୍ଗେ ରିଆକ୍ସନ୍ କରିବା? ଆପଣଙ୍କର HNO3 ସାଙ୍ଗେ ରିଆକ୍ସନ୍ କରିବା, ନାଇଟ୍ରିକ୍ ଏସିଡ୍ ସାଙ୍ଗରେ ରିଆକ୍ସନ୍ କରିବା। ନାଇଟ୍ରୋବେଞ୍ଜିନ୍କୁ ଆମେ ଯଦି ନାଇଟ୍ରେସନ୍ କରିବା, ନାଇଟ୍ରୋବେଞ୍ଜିନ୍ ଏଇଟା ଯଦି ଆମେ ପୁଣି HNO3 ଦେଲେ, HNO3ରେ ଗୋଟେ NO2 ବାହାରିବ। ସୋ NO2 ବାହାରିଲେ ଏଇଟା ଆପଣଙ୍କର ସିଧା ତିନିଟାଙ୍କ ବେଞ୍ଜିନ୍ ଆମେ ପାଇଯିବା, ନାଇଟ୍ରୋବେଞ୍ଜିନ୍, ସରି, ଡାଇ ନାଇଟ୍ରୋବେଞ୍ଜିନ୍ ପାଇବା। କ'ଣ ନା ଗୋଟେ ଅର୍ଥୋ ଲାଗିବ, ଗୋଟେ ପାରାଲ ଲାଗିବ, ଗୋଟେ ମେଟାଲ ଲାଗିବ। ସୋ ଆପଣ ସବୁଠାରୁ ଯଦି ଆପଣଙ୍କୁ ପଚାରୁଛି ନାଇଟ୍ରେସନ୍ ହେଲେ କ'ଣଟା ମେଜର ପ୍ରଡ଼କ୍ଟ ହେବ, ସୋ ଆପଣ କହିବେ ଯେ ଆପଣଙ୍କର ପାରା, ସରି, ଯେଉଁଟା ମେଟା ପୋଜିସନ୍ରେ ରହିବ। ସୋ ମେଟା ପୋଜିସନ୍ରେ nitro group is more stable. So meta ପୋଜିସନ୍ରେ ଯେଉଁଟା ରହିବ ସେଇଟା ହିଁ ମୋର୍ ଷ୍ଟେବୁଲ୍ ହେବ। ସୋ ରାଇଟ୍ ଆନ୍ସର୍ ଦେଖିବା ଆପଣଙ୍କର ଅପସନ୍ ନମ୍ବର କେତେ ହେଇଯିବ? ଦେଖନ୍ତୁ, ମେଟା ଡାଇନାଇଟ୍ରୋ ବେଞ୍ଜିନ୍ ହେଇଯିବ right answer. Meta dinitro benzene, option A ହେଇଯିବ। ମେଟା ପୋଜିସନ୍ରେ ଯେଉଁଟା ରହିଥିବ ସେଇଟା ମୋର୍ ଷ୍ଟେବୁଲ୍, ମାନେ ମେଟା ଯେତେବେଳେ ନାଇଟ୍ରେସନ୍ ହେବ ନାଇଟ୍ରୋବେଞ୍ଜିନ୍, ମେଟା ଡାଇନାଇଟ୍ରୋ ବେଞ୍ଜିନ୍ ଫର୍ମେସନ୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା ଯେ the hetero atom in the compound furan. So ଫ୍ୟୁରାନ୍ରେ Hetero atom କିଏ? ଫ୍ୟୁରାନ୍ ଯଦି ଦେଖିବା, ଆପଣଙ୍କର ଷ୍ଟ୍ରକ୍ଚର ଦେଖିଲେ ଜାଣିପାରିବେ। ଫ୍ୟୁରାନ୍ ହେଉଛି ଆପଣଙ୍କର ଗୋଟା କ'ଣ ନା ଫାଇଭ୍ ମେମ୍ବର ରିଙ୍ଗ, ଯେଉଁଥିରେ କି ଆପଣଙ୍କର କ'ଣ ଥାଏ ନା ଆପଣଙ୍କର ଫ୍ୟୁରାନ୍ ହେଲା ଆପଣଙ୍କର ଅକ୍ସିଜେନ୍ ଥାଏ। ଏଇ ଟାଇପ୍ର ଯଦି ଆମେ ଦେଖିବା ଷ୍ଟ୍ରକ୍ଚରଟା। ସୋ ଆପଣଙ୍କୁ ହେଟେରୋ ଆଟମ୍ ପଚାରିଛି, ମାନେ ହେଟେରୋ ଆଟମ୍ ହେଉଛି ଅକ୍ସିଜେନ୍। ଫ୍ୟୁରାନ୍ ଯଦି ଦେଖିବା ଅକ୍ସିଜେନ୍। ଯଦି ଆମେ ଥାୟୋଫିନ୍ ଦେଖିବା, ଥାୟୋଫିନ୍ ଆପଣଙ୍କର ହେଇଯିବ କିଏ? ସଲଫର ହେଇଯିବ ଥାୟୋଫିନ୍ରେ। ସୋ ରାଇଟ୍ ଆନ୍ସର୍ ହେଇଯିବ ଆର oxygen, option B. Then next ଦେଲା, which of the following excluded from colligative property? Colligative ଆ ଭିତରୁ କେଉଁଟି ଗୋଟେ କଲିଗେଟିଭ୍ ପ୍ରପର୍ଟି ନୁହେଁ? ଇଭେଲ ଆପଣ ଦେଲା ଇଲିଭେସନ୍ ଅଫ୍ ବଏଲିଂ ପଏଣ୍ଟ, ଏଟା ଗୋଟେ colligative property. Depression in freezing point, lowering of vapour pressure, ଏଟା ଗୋଟେ କଲିଗେଟିଭ୍ ପ୍ରପର୍ଟି। କିନ୍ତୁ ଇନକ୍ରିଜିଂ ଭଲ୍ୟୁମ୍ ଏଟା ଗୋଟେ କଲିଗେଟିଭ୍ ପ୍ରପର୍ଟି ନୁହେଁ। ସୋ ଡି ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ 96 number, how many atoms of calcium are there in 4 gram of calcium? 4 ଗ୍ରାମ କ୍ୟାଲସିୟମରେ କେତେ ନମ୍ବର ଅଫ୍ ଆଟମ୍ ଅଛନ୍ତି? ସୋ ଆମେ ଜାଣିଛୁ ୱାନ୍ ମୋଲ୍ ଯିଏ କେତେ number of atom, N number of atom ବା ଆଭୋଗାଡ୍ରୋସ୍ ନମ୍ବର ଅଫ୍ ଆଟମ୍। ସୋ ଆମେ କହିବା ଆପଣଙ୍କୁ ଦେଇଛି ଦେଖନ୍ତୁ କ'ଣ ନା 4 ଗ୍ରାମ କ୍ୟାଲସିୟମ୍। କ୍ୟାଲସିୟମର ଫାଷ୍ଟ ଆମକୁ ଗିଭେନ୍ ମାସ୍ ଦେଇଛି, ନମ୍ବର ଅଫ୍ ମୋଲ୍ କାଲକୁଲେଟ୍ କରିପାରିବା given mass by molecular mass. Molecular mass କ୍ୟାଲସିୟମର ହେଉଛି 40। ସୋ ଚାରିରେ କାଟିଲେ ଚାରି କେ ଚାରି, ଚାରି ଦଶ 40, ୱାନ୍ ବାଇ 10 ଯେ 0.1। ସୋ 0.1 ହେଇଗଲା ଆପଣଙ୍କ ନମ୍ବର ଅଫ୍ ମୋଲ୍। ଯଦି ୱାନ୍ ମୋଲ୍ ହେଉଛି Na number of molecule, so 0.1 କେତେ ହେବ? 0.1 ଯେ ଆମେ କହିପାରିବା 1 by 10 into 6.022 into 10 to the power 23।
ନମ୍ବର ଅଫ୍ ଆଟମ୍ ହେଇଯିବ। ସୋ ଏଇ 10 ଟୁ the power ଆମେ ଯଦି ଏଠି କାଟିବା, ଆପଣଙ୍କର ହେଇଯିବ କେତେ ନା ଦେଖନ୍ତୁ, 6.022 ରହିଲା into 10 to the power 23 into 10 to the power minus 1. So 23ରୁ -1 ଗଲେ ଆଉ 22 ରହିବ। ସୋ ରାଇଟ୍ ଆନ୍ସର୍ ହେଇଯିବ ବି ଅପସନ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। ନେକ୍ସଟ ଆପଣ ଦେଲା, how many lone pair of electron and bond pair of electron are there in a water ମଲିକୁଲରେ କେତେଟା ଲୋନ୍ ପେୟାର ଆଉ ବଣ୍ଡ ପେୟାର ଅଛନ୍ତି? କେମିତି ଜାଣିବା ନା ଫାଷ୍ଟ ଷ୍ଟ୍ରକ୍ଚର ଲେଖିବା। ଷ୍ଟ୍ରକ୍ଚର ଯଦି ଲେଖିବା, ଆପଣଙ୍କର ଏଇ ଟାଇପ୍ର ଷ୍ଟ୍ରକ୍ଚର ହେବ। ଦୁଇଟା ଲୋନ୍ ପେୟାର ରହିବ। ଏଇ ଦୁଇଟା ଲୋନ୍ ପେୟାର ଲାଗି ଆପଣଙ୍କର ୱାଟର ଷ୍ଟ୍ରକ୍ଚର ଟେଟ୍ରାହେଡ୍ରାଲ ନ ହୋଇ ଆପଣଙ୍କର ବେଣ୍ଟ ଷ୍ଟ୍ରକ୍ଚର হয়। ସୋ ଆପଣ ଯଦି ଦେଖିବେ, ଦୁଇଟା ବଣ୍ଡ ରହିଲା, ଗୋଟେ ଦୁଇଟା ବଣ୍ଡ ପେୟାର ରହିଲା। ଲୋନ୍ ପେୟାର ସଂଖ୍ୟା ଯଦି ଦେଖିବା, ଦୁଇଟା ବି ରହିଲା। So two lone pair, two bond pair କେଉଁଥିରେ ଅଛି? ବି ଅପସନ୍ରେ ଅଛି, two lone pair and two bond pair. Then next ଆପଣ ଦେଲା, calculate the pK value of formic acid, dissociation constant K ଯଦି ଦେଇଦେଇଛି ତାର ଏତିକି। ସୋ ପଚାରିଛି ଯେ ଆପଣଙ୍କର କ'ଣ ତାର ଯେଉଁ PK value କ'ଣ ହେବ? ସୋ PK value କ'ଣ ହେବ ମାନେ PK means ଆପଣଙ୍କର ଏଇଟା ଗୋଟେ ଏସିଡ଼୍ ନା, ସୋ ସେଥିପାଇଁ PK ଦେଇଛି। ସେ PK means ଆପଣଙ୍କର ସେ ଯେଉଁ pHଟା। ସୋ ପି ଆସିଲା ମାନେ ଏଇଟା ହେଉଛି pH ଆପଣ ଭାବିବେ। ସୋ ଆପଣ ସିଧା କ'ଣ pH ଜାଣିଛନ୍ତି, ମାଇନସ୍ ଲଗ୍ H plus ଆୟନର କନସେନ୍ଟ୍ରେସନ୍। H plus ଆୟନର କନସେନ୍ଟ୍ରେସନ୍ ଯଦି ଦେଖିବା, ଏଇଟା ହେଉଛି ଆପଣଙ୍କର H plus ଆୟନର କନସେନ୍ଟ୍ରେସନ୍ ମିନ୍ସ ଆପଣଙ୍କର ଡିସୋସିଏସନ୍। ସୋ ଆମେ କହିପାରିବା, ଯଦି PK ପଚାରୁଛି ଆଉ କେ ଗିଭେନ୍ ଅଛି, ଫର୍ମୁଲା ହେଉଛି ଲଗ୍ ମାଇନସ୍ ଲଗ୍ କେ ର କନସେନ୍ଟ୍ରେସନ୍। ସୋ କେ ଆପଣଙ୍କୁ ଏଇଟା ଦେଇଛି, ସୋ କେ ପକାଇବେ। ସୋ ଭ୍ୟାଲୁ ଯଦି ଆମେ ଦେଖନ୍ତୁ ପୁଟ୍ କରିବା, ଆପଣଙ୍କର କେ ଜାଗାରେ ଆପଣଙ୍କର 1.77 10 to the minus 4 put କରିବା। ଦେଖନ୍ତୁ, ଆପଣଙ୍କର ସିଧା ପୁଟ୍ କରିବେ minus log 1.77 into 10 to the power minus 4 put କଲେ। ସୋ ଏଠି ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଲା ଏଇଟା ଲଗ୍, ଏଇ ଯେଉଁ ମାଇନସ୍ଟାକୁ ଆପଣ ଛାଡ଼ନ୍ତୁ, ଏଇଟା ଆପଣ ଗୋଟେ ବନ୍ଧନୀ ଦେଇଦିଅନ୍ତୁ। ଲଗ୍ ଏ ଇଣ୍ଟୁ ବି ଫର୍ମୁଲାରେ ଅଛି ନା ନାହିଁ? ଲଗ୍ ଏ ଇଣ୍ଟୁ ବି ଯିଏ ହେଉଛି log A plus log B। ଆମେ ଯଦି ମାଇନସ୍ଟାକୁ ଆମେ ରଖିଲେ ବାହାରେ, ଲଗ୍ ଏ ପ୍ଲସ୍ ବି ଆମେ କରିପାରିବା ନାହିଁ? ଲଗ୍ ଏ କିଏ ହେଇଯିବ ନା ଲଗ୍ ଏ ହେଇଯିବ 1.77 log plus log B ହେଇଯିବ ଆପଣ ଦେଖନ୍ତୁ, ଲଗ୍ ବି ହେଇଯିବ log 10 to the power minus 4 ହେଇଯିବ ନା ନାହିଁ? ସୋ ଲଗ୍ 1.77 value ଆପଣଙ୍କୁ ଦେଇଦେଇଛି, 0.2480 ଦେଇଦେଇଛି। ପ୍ଲସ୍ ଆପଣ ଦେଖନ୍ତୁ, ଏଇଟା ଯେଉଁଟା ରହିଛି, ଏଇଟା ଯେଉଁ 10 to minus 4 ଥିଲା, ଏଇଟା ହେଇଯିବ କେବଳ minus 4। So 0.2480, 0.2480 minus 4। So ଆମେ କହିପାରିବା ଜିରୋ ପଏଣ୍ଟ ଆପଣଙ୍କୁ ଦେଇଛି ଯେ 0.2480 4 ମାଇନସ୍ କରନ୍ତୁ, କେତେ ଆସିଯିବ? ସୋ ଆପଣ ଦେଖନ୍ତୁ, ଲାଷ୍ଟ ଆପଣ ପାର୍ଟରେ ପହଞ୍ଚିବେ 0.2480 minus 4। So ଏଇ ମାଇନସ୍ଟା ବାହାରେ ଅଛି। ସୋ ଏଇଟା ଯେଉଁଟା ରହିଲା, ଏଇଟାକୁ ମାଇନସ୍ କରିଦେଲେ ଆପଣ ପାଇବେ 3.752। So minus minus ହେଇଯିବ ପ୍ଲସ୍, 3.752 ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଅପସନ୍ ସିରେ ଅଛି, ସେଇ ଅପସନ୍ ହେଇଯିବ ରାଇଟ୍। ସିଧା pH ଫର୍ମୁଲାରେ ପୁଟ୍ କରିବେ। ଦେନ୍ ନେକ୍ସଟ ଆପଣ ଦେଲା, what is the balance equation for the reaction? So ପଚାରିଛି ଏଇ ଯେଉଁ ରିଆକ୍ସନ୍ଟାକୁ ଆମେ ବାଲାନ୍ସ କରିବା। ସୋ ବାଲାନ୍ସ କଲେ ଆପଣ ସିଧା ଦେଖିବେ କେଉଁଥିରେ କେତେଟା ନମ୍ବର ଅଫ୍ ଆଟମ୍ ରହିଛି। ସୋ ସେଇ ଟାଇପ୍ର ଆପଣ ଦେଖିକି ବାଲାନ୍ସ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର କ୍ରୋମିୟମ୍ ଦୁଇଟା ଅଛି। ସୋ ଏଠି ଦେଖିବେ ସେଇ ଟାଇପ୍ର କ୍ରୋମିୟମ୍ ଦୁଇଟା ହେଲା ନା ନାହିଁ। ସୋ ଏଠି ଯଦି ଦେଖିବେ, ଏଇଟା ତ ଆପଣଙ୍କର ଗୋଟିଏ କ୍ରୋମିୟମ୍ ଅଛି। ସୋ ଏଠି ଟୁ ମଲ୍ଟିପ୍ଲାଏ କରିବେ। ସୋ ସେଇ ଟାଇପ୍ର କରିବେ। ସୋ ରାଇଟ୍ ଆନ୍ସର୍ ଯଦି ଦେଖିବେ, ଆପଣଙ୍କର ଅପସନ୍ ଏଇଟା ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା, which of the following is a combination reaction? So ଆ ଭିତରୁ କେଉଁଟି ଗୋଟେ combination reaction? So combination reaction କିଏ ନା ଆପଣଙ୍କର ସିଧା କମ୍ବିନେସନ୍ ରିଆକ୍ସନ୍ ହେଇଯିବ ଡି। କାରଣ ଦେଖନ୍ତୁ, ଏନ୍ ମାନେ ନାଇଟ୍ରୋଜେନଟା ଅକ୍ସିଜେନ୍ ସାଙ୍ଗରେ କମ୍ବାଇନ୍ ହେଇକି NO formation କରିଛି। ସୋ ଏଇଟା ହେଉଛି ଗୋଟେ combination reaction. Then next question. Next ଆପଣଙ୍କୁ ଦେଲା, which of the following species among the Mg ଆଉ Mg plus 2 ଆଉ ଆଲୁମିନିୟମ୍ ଆଉ aluminium plus 3 have largest and smallest size? So ଆପଣଙ୍କୁ କହିଲା ଆ ଭିତରୁ କିଏ ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ। ସୋ ଆମେ ଯଦି ଦେଖିବା, ସବୁବେଳେ ମନେ ରଖନ୍ତୁ, ଲାର୍ଜେଷ୍ଟ ଆଉ ସ୍ମଲେଷ୍ଟ ଦେଇଛି। Mg ଆଉ Mg2+ ଭିତରୁ କିଏ ଲାର୍ଜେଷ୍ଟ, Al ଆଉ Al3+ ଭିତରୁ କିଏ ଲାର୍ଜେଷ୍ଟ? ସୋ ଆମେ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା Mg ଆଉ Mg2+। So ଗୋଟିଏ ପଏଣ୍ଟ ସିମ୍ପଲି ମନେ ରଖିବାର ଅଛି ଯେ କାଟାୟନଟା ସବୁବେଳେ ଦେଖନ୍ତୁ, କାଟାୟନଟା ଆପଣଙ୍କର ସବୁବେଳେ ମନେ ରଖିବେ is smallest size as compare to its parent ion। ମାନେ ତା ପ୍ୟାରେଣ୍ଟ ଆଟମ୍, ମାନେ କରେସ୍ପଣ୍ଡିଂ ଆଟମ୍ ହେଉଛି Mg2 ପ୍ଲସ୍ର Mg। Show Mg ଠାରୁ Mg2+ ମାନେ ତା କାଟାୟନଟା ସବୁବେଳେ ଆପଣଙ୍କର କ'ଣ ନା ସାଇଜ୍ କମ୍ ହେବ ବା ଲାର୍ଜ ମାନେ ସ୍ମଲେଷ୍ଟ ହେବ। ସୋ ଆମେ କହିପାରିବା ଏଇ ଦୁଇଟାଙ୍କ ଭିତରୁ Mg ବଡ଼ ହେବ। ଦେନ୍ ଆମେ ଯଦି ଆଲୁମିନିୟମ୍ ଆଉ Al3+ ଦେଖିବା, ଆ ଭିତରୁ ପଚାରିଛି କିଏ ସ୍ମଲେଷ୍ଟ ହେବ। ଏଠି ଦେଇ ପଚାରିଛି ଫାଷ୍ଟ ଲାର୍ଜେଷ୍ଟ, ସୋ Mg ହେଇଯିବ ଲାର୍ଜେଷ୍ଟ। ସ୍ମଲେଷ୍ଟ ପଚାରିଛି ମାନେ Al3+ ହେଇଯିବ ଆପଣଙ୍କର ସ୍ମଲେଷ୍ଟ। ସୋ ରାଇଟ୍ ଆନ୍ସର୍ ହେଇଯିବ ସି ଅପସନ୍। ଦେନ୍ ନେକ୍ସଟ Which of the following indicate isoelectronic species? So isoelectronic species କିଏ? ସୋ ଆମେ ଜାଣିଛୁ ସେମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ରହିଲେ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍ ରହିବ, କିନ୍ତୁ ତାର ଚାର୍ଜ ଭ୍ୟାରି କରିବ। So different ions have same number of electrons, but in their charge ଆପଣଙ୍କୁ ଦେଲା, but differ in their charge on their nucleus. ଆପଣଙ୍କୁ କହୁଛି ନ୍ୟୁକ୍ଲିୟସ୍ରେ ଚାର୍ଜ ଆପଣଙ୍କର ଅଲଗା ରହିପାରେ, କିନ୍ତୁ ଆପଣଙ୍କ ନମ୍ବର ଅଫ୍ ଆପଣଙ୍କ ଯେଉଁ ଇଲେକ୍ଟ୍ରନ୍ ସମାନ ରହିବ। ନମ୍ବର ଅଫ୍ ଇଲେକ୍ଟ୍ରନ୍ ସେମ୍ ରହିବ, କିନ୍ତୁ ଚାର୍ଜ ଭ୍ୟାରି କରିବ। Option B. Then next, what furnace is used in extraction of ଆପଣଙ୍କ ପିଗ୍ ଆଇରନ୍? ପିଗ୍ ଆଇରନ୍ ଏକ୍ସଟ୍ରାକ୍ସନ୍ ବେଳେ ଆପଣଙ୍କର ସିମ୍ପଲ୍ ଦୁଇ ଟାଇପ୍ର ଆୟରନ୍ ଫର୍ମେସନ୍ ହୁଏ, କାଷ୍ଟ ଆଇରନ୍, ପିଗ୍ ଆଇରନ୍। ସୋ ଆପଣଙ୍କୁ କହିଛି ଯେ ଯେଉଁ ପିଗ୍ ଆଇରନ୍ ବେଳେ ଆପଣଙ୍କର ସେଟା କେଉଁ ଫର୍ନାସରେ ଆପଣଙ୍କର ଫର୍ମେସନ୍ ହୁଏ? ସୋ ପିଗ୍ ଆଇରନ୍ ଆପଣ ମନେ ରଖିବେ ବ୍ଲାଷ୍ଟ ଫର୍ନାସରେ ଫର୍ମେସନ୍ ହୁଏ। ସୋ ରାଇଟ୍ ଆନ୍ସର୍ ହେଇଯିବ ବ୍ଲାଷ୍ଟ ଫର୍ନାସ୍, ବି ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ 104 number, what reaction is involved in calcination process? Simple question. Calcination ଯଦି ଦେଖିବା ଆପଣଙ୍କର କ'ଣ ନା heating of ore with limited supply of air, ମାନେ ଆପଣଙ୍କର ଅକ୍ସିଜେନ୍ ମାତ୍ରାକୁ ଲିମିଟ୍ କରିଦେବା ବା ନୋ ସପ୍ଲାଏ, କିଛି ସପ୍ଲାଏ କରିବେନି। କ୍ୟାଲସିନେସନ୍ ପ୍ରୋସେସ୍ରେ ସିଧା ଆପଣଙ୍କର କାର୍ବୋନେଟ୍ ଓର୍ ଆଉ ଆପଣଙ୍କର କେଉଁ ଓର୍ ଯାଏ ନା ଅକ୍ସାଇଡ଼୍ ଓର୍ ଯାଏ। ସୋ ଆମେ ଯଦି ଦେଖିବା ଏଠି ଦେଖନ୍ତୁ, କେବଳ କେଉଁ ଜାଗାରେ କାର୍ବୋନେଟ୍ ଓର୍ ଅଛି? ଫାର୍ଷ୍ଟରେ ଆପଣଙ୍କର ସଲଫାଇଡ଼୍ ଓର୍ ଅଛି, ଏଟା ହେବନି। ଆଉ ଏକ୍ସେସ୍ ମଧ୍ୟ ଅକ୍ସିଜେନ୍ ନିଆଯାଇଛି, ଏ ଅପସନ୍ ହେବନି। ବିର ଯଦି ଦେଖିବା ଆପଣଙ୍କର FeO, ଆପଣଙ୍କର ଏଟା ତ ଅଛି, ଆପଣଙ୍କର ଦେଖନ୍ତୁ ଅକ୍ସାଇଡ଼୍ ଓର୍ ଅଛି, କିନ୍ତୁ ରିଆକ୍ସନ୍ କାହା ସାଙ୍ଗେ କରିଛି ନା ସିଲିକନ୍ ଡାଇଅକ୍ସାଇଡ଼୍ ସାଙ୍ଗେ କରିଛି। ସୋ ଏଟା ବି ହେବନି। ଦେନ୍ ଆପଣଙ୍କର ଦେଇଛି ଯେଉଁ ZnCO3, ଯେଉଁଟା ଆପଣଙ୍କର କାର୍ବୋନେଟ୍ ଓର୍ ଅଛି, ସେଇଟା କରେସ୍ପଣ୍ଡିଂ ଅକ୍ସାଇଡ଼୍ ଫର୍ମେସନ୍ କରିଛି। ସି ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ସୋ ଏଇଟା ବି କାର୍ବୋନେଟ୍ ଓର୍ ଥିଲା, ଆପଣଙ୍କର ରିଆକ୍ସନ୍ କଲା ପରେ ଆପଣଙ୍କର ସିଏ କ'ଣ ନା ନିଜ କରେସ୍ପଣ୍ଡିଂ ଅକ୍ସାଇଡ଼୍ ଫର୍ମେସନ୍ କଲା, ଯେଉଁଟାକି ଆପଣଙ୍କର ସାଟିସ୍ଫାଇ କଲା କ୍ୟାଲସିନେସନ୍ ପ୍ରୋସେସ୍କୁ। ସୋ ଅପସନ୍ ସି ହେଇଯିବ। ଯଦି ଡି ଦେଖିବା, ଏଠି ସଲଫାଇଡ଼୍ ଓର୍ ଅଛି, ସଲଫାଇଡ଼୍ ଓର୍ କ୍ଷେତ୍ରରେ roasting. Then next, which of the following compound usually contain ଆପଣଙ୍କୁ ଦେଲା garlic odour when it prepared from calcium carbide? So ଆ ଭିତରୁ କେଉଁ ସବଷ୍ଟାନ୍ସ ଯେତେବେଳେ ଆପଣଙ୍କର କ୍ୟାଲସିୟମ୍ କାର୍ବାଇଡ଼ରୁ ଫର୍ମେସନ୍ ହୁଏ, ସେ ଗୋଟେ ଗାର୍ଲିକ୍ ଓଡର୍ ଶୋ କରିବ? ନା, ଆପଣ ଜାଣିଛନ୍ତି ସେ ଗାର୍ଲିକ୍ ଓଡର୍ ଆପଣଙ୍କର ଜେନେରାଲି ଏସିଟିଲିନ୍ ଶୋ କରେ। କିଏ କରେ? ଏସିଟିଲିନ୍। ସୋ ଏସିଟିଲିନ୍କୁ ଆମେ ଅଦରୱାଇଜ୍ ଇଥାଇନ୍ ମଧ୍ୟ କହିପାରିବା, ଇଥାଇନ୍। ସୋ ଦେଖନ୍ତୁ, ଇଥାଇନ୍ କେଉଁ ଅପସନ୍ ଅଛି? ସି ଅପସନ୍ ଅଛି, ଇଥାଇନ୍ ହେଇଯିବ right answer. Then next question ଆପଣଙ୍କୁ ଦେଲା। ସୋ ନେକ୍ସଟ ଆପଣଙ୍କୁ ଦେଲା, ନେକ୍ସଟ କ୍ୱେଶ୍ଚନ୍ ଆସିବା 106 number, which of the following compound undergo partial reduction to produce alkene? କାହାକୁ ପାର୍ସିଆଲ୍ ରିଡକ୍ସନ୍ କଲେ ଆଲକିନ୍ ଫର୍ମେସନ୍ କରିବ? ସୋ ମନେ ରଖିବେ, ଆଲକାଇନ୍କୁ ଯଦି ଆମେ ପାର୍ସିଆଲ୍ ରିଡକ୍ସନ୍ କରିବା, ସେ ଆଲକିନ୍ ଫର୍ମେସନ୍ କରିବ। ଆଲକିନ୍କୁ ଦେଖନ୍ତୁ, ଆଲକିନ୍କୁ ଆମେ ଯଦି ହାଇଡ୍ରୋଜେନେସନ୍ କରିଦେବା, ସେ କ'ଣ ଦେବ ନା ବେସ୍ ଯଦି ନେବା ଆପଣଙ୍କର ପ୍ଲାଟିନମ୍, ନିକେଲ୍, ପାଲାଡ଼ିୟମ୍ ନେଲେ ସେ ଆଲକେନ୍ ଫର୍ମେସନ୍ କରିବ। ଆଲକେନ୍ ଯଦି ଆମେ କ'ଣ ନେବା ଆପଣଙ୍କର ରିଆକ୍ସନ୍ ଆମେ ଯଦି ନେବା, ମନେ ରଖନ୍ତୁ, ଯଦି ଆମେ କାଟାଲିଷ୍ଟ ନେବା ଆପଣଙ୍କର ସୋଡ଼ିୟମ୍ ଆଉ ଆମୋନିଆ ନେବା, ସୋଡ଼ିୟମ୍ ଆମୋନିଆ ନେଲେ ସିଏ ଆପଣଙ୍କର ଆଲକିନ୍ ଦେଇଦେବ। ଯଦି ଆମେ ଗୋଟେ ରିଏଜେଣ୍ଟ ଅଛି ଲିଣ୍ଡଲାର ରିଏଜେଣ୍ଟ ନେବା, ସିଏ ଆପଣ ଦେଇଦେବ, ଆଲକିନ୍ ଦେବ। ସୋ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଆଲକାଇନ୍ ହେଇଯିବ right answer. Then next, how many ଆପଣ ଦେଲା, how many hydrogen are there in a compound 1 propene? One ପ୍ରୋପିନ୍ରେ କେତେଟା ନମ୍ବର ଅଫ୍ ହାଇଡ୍ରୋଜେନ୍ ଅଛନ୍ତି? ୱାନ୍ ପ୍ରୋପିନ୍ ମିନ୍ସ ସିମ୍ପଲ୍ ଆମର 1 ନମ୍ବର ପୋଜିସନ୍ରେ ENE means double bond ରହିବ। ସିଧା ଷ୍ଟ୍ରକ୍ଚର ଲେଖିପାରିବେ CH2 double bond CH CH3। ଯଦି ଦେଖିବା, ଏଇଟା ହେଲା ୱାନ୍ ପ୍ରୋପିନ୍। କେଇଟା ହାଇଡ୍ରୋଜେନ୍? ଦୁଇ, ଏକ, ତିନି, ତିନି, ଛଅ। ସୋ ଛଅଟା ହାଇଡ୍ରୋଜେନ୍, ସି ବି ଅପସନ୍ ହେଇଯିବ right answer. Then next question ଦେଲା, calculate the pressure exerted by the 10 mole of gas contained in 30 dm cube flask at 27 degree Celsius. First ଆପଣ କ'ଣ କରନ୍ତୁ, ଏଇ ଯେଉଁଟା ଦେଇଛି କେଲଭିନରେ କନଭର୍ଟ କରିଦିଅନ୍ତୁ। ଯଦି 27 ପ୍ଲସ୍ 273 ଆଡ଼୍ କରିଦେବା, ସୋ ଆମର ହେଇଯିବ କେତେ? 7 3 10, 7 2 9 10, ଆମର 300 ହେଇଯିବ। କେତେ ହେଇଯିବ? 300 କେଲଭିନ୍। 300 କେଲଭିନ୍ ପାଇଗଲେ। ଏଥିରେ ଆପଣଙ୍କୁ ଆର୍ର ଭ୍ୟାଲ୍ୟୁ ଦେଇଦେଇଛି, ଆଉ ଦେଇଛି ନମ୍ବର ଅଫ୍ ମୋଲ୍ ଏନ୍ ଦେଇଛି, ଆଉ ଆପଣଙ୍କର ଭଲ୍ୟୁମ୍ ଦେଇଛି। ସିଧା ଆପଣଙ୍କୁ ପଚାରିଛି ପ୍ରେସର୍, ମାନେ ପି ହେଇଯିବ ଆପଣଙ୍କର nRT by V, ମାନେ ଆଇଡ଼ିଆଲ୍ ଗ୍ୟାସ୍ ଇକ୍ୱେସନ୍ ପୁଟ୍ କରିଦେବେ। ସୋ ଏନ୍ ଜାଗାରେ 10 ପୁଟ୍ କରିଦେବେ, ଆର୍ ଜାଗାରେ 0.0821 ପୁଟ୍ କରିଦେବେ, ଟି ଜାଗାରେ ଆପଣଙ୍କର 300 ପୁଟ୍ କରିଦେବେ, ଡିଭାଇଡ଼ କରିଦେବେ ଥ୍ରୀ, ଡିଭାଇଡ଼ କରିଦେବେ ଆପଣଙ୍କର କେତେ ନା ଡିଭାଇଡ଼ କରିଦେବେ 30। 10 କାଟିଲେ 10 ତିରି 30, ତିନି କାଟିଲେ ଏଇଟା ହେଇଯିବ 100। ସୋ 100 ଇଣ୍ଟୁ ଆପଣଙ୍କର କେତେ ହେଇଯିବ? 100 ଇଣ୍ଟୁ 0.0821। ସୋ ଏଇଟାକୁ ମଲ୍ଟିପ୍ଲାଏ କଲେ ଆପଣଙ୍କର ଆସିଯିବ କେତେ ନା ଏଇଟା ଆପଣଙ୍କର ଆସିଯିବ 8.21। କେତେ ଆସିବ? 8.21 atmospheric pressure. So option B ହେଇଯିବ right answer. Then next question ଦେଲା, ନେକ୍ସଟ ଆପଣଙ୍କୁ ଦେଲା ଯେ calculate the volume occupied by 2 mole of gas at 8.2 8 point sorry 0.821 atmospheric pressure contained in a flask 0 degree centigrade. So ଆମେ ଯଦି ଦେଖିବା, ଫାର୍ଷ୍ଟ ଯେଉଁ 0 ଡିଗ୍ରୀ ଦେଇଛି, ସୋ ଆମେ କହିପାରିବା ସେଟାକୁ 273 କେଲଭିନ୍ କହିପାରିବା ନା ନାହିଁ? 273 କେଲଭିନ୍ କହିପାରିବା। ସୋ ଏବେ ଆମେ ଜାଣିଛୁ ଆଇଡ଼ିଆଲ୍ ଗ୍ୟାସ୍ ଇକ୍ୱେସନ୍ ଆପଣଙ୍କର PV equal nRT, V ପଚାରିଛି। ସୋ ଆମେ ଲେଖିପାରିବା nRT by P।
ସୋ ଏନ୍ ଆପଣ ପୁଟ୍ କରିବେ 2 ମୋଲ୍, ଆର୍ ଜାଗାରେ ଏଇଟା ପୁଟ୍ କରିବେ, ଟି ଜାଗାରେ ଆପଣଙ୍କର 273 ପୁଟ୍ କରିବେ, ଆପଣ ଡିଭାଇଡ଼ କରିଦେବେ ପ୍ରେସର୍ ଆପଣ ଯେତିକି ଦେଇଛି 0821, ସିଧା ଏଇଟାକୁ କାଟିଦେବେ, ଆପଣଙ୍କର ରାଇଟ୍ ଆନ୍ସର୍ ଆସିଯିବ। ଆପଣଙ୍କର କେତେ କାଲକୁଲେଟ୍ କରି ଦେଖିପାରିବେ, ଆସିଯିବ ଡି ଅପସନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, identify the electronic configuration of O2-। O2 ମାଇନସ୍ର electronic configuration ପଚାରିଛି। ଅକ୍ସିଜେନ୍ର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଯଦି ଦେଖିବା, ଅକ୍ସିଜେନ୍ 8, 1s2, 2s2, 2p ଆପଣଙ୍କର 2 2 4, 4 8, 2p4। ମାନେ O2- ଯଦି ଦେଖିବା, ଟୁ ମାଇନସ୍ ହେଲେ କ'ଣ ନା ଦୁଇଟା ଆଡ଼୍ କରିବା, ଦୁଇଟା ଆଡ଼୍ କଲେ ଏଇଠି ଦୁଇଟା ଆଡ଼୍ କରିଦେବା। ସୋ ଆମର ହେଇଯିବ 1s2, 2s2, 2p, ଚାରି ଦୁଇ ଆଡ଼୍ କଲେ ଛଅ, 1s2, 2s2, 2p6, ମାନେ 2 2 4 6 10। ସୋ ଆମେ କହିପାରିବା ଏଇଟା ନୋବେଲ ଗ୍ୟାସ୍ କନଫିଗରେସନ୍ ଆଚିଭ୍ କରିଗଲା, ନିଅନ୍ କନଫିଗରେସନ୍ ଆଚିଭ୍ କରିଗଲା। ସୋ 1s2, 2s2, 2p6, କେଉଁ ଅପସନ୍ ଅଛି? ଡି ଅପସନ୍ ଅଛି। ସୋ ଡି ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ଓଭରାଲ୍ ଇଏ ଆମର PCM paper discussion ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। So thank you.